କ'ଣ କାମ କରୁଛନ୍ତି, ବଞ୍ଚିଲା ଲୋକ ମରେ ମରେ କ'ଣ କାମ କରୁଛନ୍ତି ଜାଣିଛୁ ଆମେ। ମୋତେ ଏବେ ସବୁ ଲିଷ୍ଟ ଦେବେ, ଲାଷ୍ଟ 5 ଇୟର୍ସର ଡେଥ୍ ବେନିଫିଟ୍ କିଏ କିଏ ପାଇଛନ୍ତି, ମ୍ୟାରେଜର କିଏ ପାଇଛନ୍ତି, ଏଜୁକେସନ୍ ପାଇଁ କିଏ କିଏ ପାଇଛନ୍ତି, 5 ବର୍ଷର ମୋତେ ସବୁ ଲିଷ୍ଟ ଦେବେ। ଧନ୍ଦା ଚଲେଇଛନ୍ତି, ଆମେ ଜାଣିପାରୁନୁ ଏଠି।
ଠିକ୍ ଅଛି ସାର୍, ମୁଁ କହିଦେବି।
କହିବେ କ'ଣ? ଆପଣ ଇନଚାର୍ଜ ପରା ଏଠି?
ନାଇଁ ସାର୍, ମୁଁ ମୋତେ ଡିସ୍କସନ୍ କରେ, ମୁଁ
କିଏ ଷ୍ଟାଫ୍ ସମସ୍ତଙ୍କୁ ଡାକନ୍ତୁ, କିଏ ରେଗୁଲାର ଷ୍ଟାଫ୍ କେତେ, ଏଜେନ୍ସି କେତେ ଅଛନ୍ତି, ସମସ୍ତଙ୍କୁ ଡାକନ୍ତୁ।
ମୁଁ ତାଙ୍କୁ ଏଜେନ୍ସି ତ
ଗତକାଲି ମୁଁ ଘରୁ ବାହାରିଲା ବେଳକୁ ନବରଙ୍ଗପୁର ହସ୍ପିଟାଲ ପାଖରେ ଯେଉଁ ଲେବର ବିଭାଗର ଜିଲ୍ଲା କାର୍ଯ୍ୟାଳୟ ଅଛି, ସେଇଠି ଭିଡ଼ ଜମିଥିଲା। ସେଇଠି ଗଲାବେଳକୁ ଅନେକ ଲୋକ ଦୀର୍ଘ ଦିନ ହେଲା ଲେବର କାର୍ଡ଼ ପାଇଁ ହଉ, ଇନ୍ସୁରାନ୍ସ ପାଇଁ ହଉ, ସେମାନେ ଆପ୍ଲାଏ କରୁଛନ୍ତି, ବାହାରୁନାହିଁ। ତା ପାଇଁ ଯାଇକି ମୁଁ ତାଗିଦ କରିଥିଲି ଏବଂ ଲୋକଙ୍କର ଯେଉଁ ଯେଉଁ ଅଭିଯୋଗ ଥିଲା ସେମାନଙ୍କୁ କହିଥିଲି ଶୀଘ୍ର ପୂରଣ କରିବା ପାଇଁ। ଏବଂ ଗତ ଦିନରେ ମଧ୍ୟ ତାଙ୍କ ନାଁରେ ଯେଉଁ ବଦନାମୀ ଅଛି, ଦୁର୍ନୀତିର ଗନ୍ଧ ବାହାରୁଛି ସେଇଠି, ସେଥିପାଇଁ ମୁଁ ଗତ 5 ବର୍ଷ ମଧ୍ୟ ଯେଉଁ ଯେଉଁ ସ୍କାମ୍ କରୁଛନ୍ତି କିମ୍ବା ଯେଉଁ ଯେଉଁ ଇନ୍ସୁରାନ୍ସ କଥା କୁହନ୍ତୁ, ମ୍ୟାରେଜର କଥା କୁହନ୍ତୁ ଏବଂ ଏଜୁକେସନ୍ ପାଇଁ ଯେଉଁ ଟଙ୍କା ପତ୍ର ଦେଇଛନ୍ତି ଲେବରମାନଙ୍କୁ, ତାର ହିସାବ ମାଗିଛି।